ଦେବୀ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା_ପଞ୍ଚାୟତକୁ ଅଧିକ ବିପଦ ଆଶଙ୍କା ରହିଛି। ତାଳଦା ଗାଁର ତ୍ରିକୋଣ ଭୂମି ନିକଟ ବନ୍ଧ ଏବେ ବିପଦ ସଂକୁଳ ଅବସ୍ଥାରେ। ଏ ବନ୍ଧ ଦେବୀ ନଦୀର ଉତ୍ତର ପଟ ବନ୍ଧ। ବନ୍ଧଟି ଜଗତସିଂହପୁର ଜଳସମ୍ପଦ ବିଭାଗ ଅଧୀନରେ ଅଛି। ଏହାର ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ବନ୍ଧକୁ ସୁରକ୍ଷା ଦେବା ପାଇଁ ବାଲି ବସ୍ତା ପ୍ୟାକ୍ ଦିଆଯାଉଛି। ଏହି ବନ୍ଧର ଅବସ୍ଥା ଦେଖି ତାଳଦା ଲୋକ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଦେବୀ ନଦୀର ବନ୍ୟା ଜଳ ଯେହେତୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିନ୍ତୁ ବିଶେଷ କରି ଗୋଟେ ସବୁଠୁ ସମ୍ବେଦନଶୀଳ ସ୍ଥାନରେ ଆମେ ଆଜି ରହିଛୁ। ଏଠି ଆମ ସହିତ ସିଧାସଳଖ ଯୋଡ଼ି ହେଇକି ଅଛନ୍ତି ଜଳସମ୍ପଦ ବିଭାଗର ଜଗତସିଂହପୁର ଡିଭିଜନର ଯେହେତୁ SDO sir ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ସାର୍, କ'ଣ କହିବେ? କନକ ନ୍ୟୁଜକୁ ସ୍ୱାଗତ। ଯେହେତୁ ଗତକାଲିଠାରୁ ଆପଣ ରାତି ତମାମ ଏ ଗୋଟେ ବିପଦ ସଂକୁଳ ସ୍ଥାନ ଉପରେ ଆପଣ ଠିଆ ହେଇଛନ୍ତି, ଯେହେତୁ ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତ ସେ ଗୋଟେ ଦ୍ୱୀପାଞ୍ଚଳ ପଞ୍ଚାୟତ କହିଲେ ଚଳେ, ଚାରିପଟେ ଦେବୀ ନଦୀ ଘେରା ହେଇକିରି ଅଛି। ତେଣୁ ଏଠି କି ପ୍ରକାର ସମ୍ବେଦନଶୀଳ ସ୍ଥାନରେ କେତେ ବାଲିବସ୍ତା ପକେଇବା ଆରମ୍ଭ ହେଲାଣି, କିଭଳି ଭାବେ ସତର୍କ ଦୃଷ୍ଟି ଆପଣମାନେ ରଖିଛନ୍ତି?
ନାଇଁ, ଆମର କାଲି ସକାଳ ଠାରୁ ଏଠି ପ୍ରିକସନ୍ ମେଣ୍ଟେନ୍ କରିବା ଚାଲିଛି। ଆମ ଏଇ ଜାଗାରେ ବାଲିବସ୍ତା କାଲିଠାରୁ ପାଖାପାଖି 2000 3000 ପାଖାପାଖିର ଆମେ ବାଲିବସ୍ତା ପକାଇ ସାରିଲୁଣୁ। ଆହୁରି ମଧ୍ୟ ଏବେ ସୁଦ୍ଧା ପକାଇବା ଚାଲିଛି। ଯେପର୍ଯ୍ୟନ୍ତ ଆମର ଫ୍ଲଡ଼ର ମାନେ ପାଣି ନ କମିଛି, ସେପର୍ଯ୍ୟନ୍ତ ଯେଉଁ ଭନରେବଲ୍ ପଏଣ୍ଟ ଆମର ଅଛି, ସେ ପଏଣ୍ଟରେ ଆମର ବାଲିବସ୍ତା ଆମେ ପକାଇ ପକାଇ ଚାଲିଥିବୁ, ଯେଉଁ ଯେଉଁ ଜାଗାରେ ପ୍ରୋବ୍ଲେମ୍ ଆସିବ।
ଯେ ବର୍ତ୍ତମାନ ତାଳଦା ପଞ୍ଚାୟତର ଏଇ ଯୋଉ ଜାଗାଟି ରହିଛି, କିଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ଅଛି? ପାଣିଟା ପୁରା ଦି ପଟୁ, ଗୋଟେ ପଟେ ଦେବୀ ମୁହାଣକୁ ନିଷ୍କାସିତ ହେଉଛି, ଆଉ ଗୋଟେ ପଟେ ଜଗତସିଂହପୁର ଦେଇକିରି ବି ଆଉ ଗୋଟେ ମୁହାଣକୁ ନିଷ୍କାସିତ ହେଉଛି। ତେଣୁ ଏ ଗୋଟେ ପ୍ରମୁଖ ସ୍ଥାନ ଦେଖାଯାଉଛି, ଯେହେତୁ ବାଉରିଆ କଣ ସାମ୍ନାରେ ଇଏ ରହିଛି, ସବୁଠି ବିପଦ ସଂକୁଳ ସ୍ଥାନ।
ଆଜ୍ଞା, ନାଇଁ, ସେମିତି କିଛି ଅସୁବିଧା ନାହିଁ, ମାନେ ସେମିତି ପ୍ରୋବ୍ଲେମ୍ ଆସିବ ନାହିଁ। ଯାହା ପ୍ରୋବ୍ଲେମ୍ ଆସିବ ସେଥିପାଇଁ ଆମେ ପ୍ରିକସନ୍ଟା ମେଣ୍ଟେନ୍ କରୁଛୁ। ପ୍ରୋବ୍ଲେମ୍ ଆସିବାର କୌଣସି ମାନେ ଚାନ୍ସ ନାହିଁ ଆଜ୍ଞା।
ତେଣୁ ଆପଣ
ହଁ, ଆମେ ଏକ୍ସଟ୍ରା ପ୍ରିକସନ୍ ମେଣ୍ଟେନ୍ କରୁଛୁ, ନହେଲେ ଏ ବନ୍ଦର କୌଣସି ସେମିତି ଦୁର୍ବଳ ନାହିଁ। ହଁ।
ଯେ ବର୍ତ୍ତମାନ ଜଳସ୍ତର କେତେ ବଢୁଛି ଆପଣଙ୍କର?
ମାନେ ଜଳସ୍ତର ଆମର ବର୍ତ୍ତମାନ ୱାର୍ଣ୍ଣିଂ ଲେବୁଲ୍ ଯୋଉଟା, ସେ ୱାର୍ଣ୍ଣିଂ ଲେବୁଲ୍ ପାଖାପାଖି ଟଚ୍ କଲାଣି।
ଆଚ୍ଛା ସରପଞ୍ଚ ଭାଇ, କ'ଣ କହିବେ, କିଭଳି ଭାବେ ଆଜି ଆପଣ ତାଳଦା ପଞ୍ଚାୟତର ଅନେକ ସ୍ଥାନରେ ଆସିଲାଣି, କିନ୍ତୁ ଏ ସବୁଠୁ ସମ୍ବେଦନଶୀଳ ସ୍ଥାନରେ ବାଲି ବସ୍ତା ପଡୁଛି, ତେଣୁ ଗାଁ ଲୋକ ଭୟଭୀତ ନିଶ୍ଚୟ ଅଛନ୍ତି, ତେଣୁ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା ଦେଖନ୍ତୁ, ଆମ ଏରିଆଟା ଗୋଟେ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ସ୍ଥଳର ପେଣ୍ଠସ୍ଥଳୀ। ଏଇଟା ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆରମ୍ଭ ହୁଏ, ଆମ ତାଳଦା ପଞ୍ଚାୟତ ଆଗ ଇଫେକ୍ଟ ହୁଏ। ତେଣୁକରି ଆମ ସରକାରଙ୍କ ପାଖରେ ସବୁବେଳେ ନିବେଦନ କରି ଆସୁଛୁ, ଏଠି ଗୋଟେ ସ୍ପର କରାଯାଉ।
ଆମେ ଏ ଅଞ୍ଚଳର ଅଧିବାସୀ ହିସାବରେ ଏତିକି ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଯଦିଓ ଏଠି କିଛି ଦିନ ପୂର୍ବରେ ଏ ନଦୀ ଯେଉଁଠି ଟର୍ଣ୍ଣିଂ ପଏଣ୍ଟ, ଆମର ଗୋଟେ ମୁହାଣକୁ ଯାଉଛି ଅସ୍ତରଙ୍ଗ ମୁହାଣ, ଆଉ ଗୋଟେ ମୁହାଣ ହେଉଛି ଆମର ଜଗତସିଂହପୁର ପଟେ ଯାଉଛି। ଯେହେତୁ ଏଇଟା ଟର୍ଣ୍ଣିଂ ପଏଣ୍ଟ, ଏଠି ସ୍ରୋତଟା ଅଧିକା ମାତ୍ରାରେ ମାଡ଼ ହୁଏ ନଦୀବନ୍ଧ ଉପରେ। ଯଦିଓ ସରକାରଙ୍କ ତରଫରୁ କିଛି ଦିନ ପୂର୍ବରୁ କିଛି ପଥରର ସ୍ପର କରାଯାଇଥିଲା, ସେଇଟା ଏତେ ହାଇ ଲେଭେଲ ସ୍ପର ହେଇପାରିଲା ନାହିଁ, ଯାହାକି ଏଠି ଟର୍ଣ୍ଣିଂ ପଏଣ୍ଟରେ ନଦୀର ସ୍ରୋତଟା ଅଧିକା ମାଡ଼ ହେଉଛି, ବାଲିବନ୍ଧ ଖାଇଯିବାର ମାନେ ସମ୍ଭାବନା ଅଛି। ଏଠି ଅସ୍ଥାୟୀ ଭାବେ ବାଲିବସ୍ତା ପଡ଼ୁଛି। ଆମେ ଯଦିଓ କିଞ୍ଚିତ ମାତ୍ରାରେ ଖୁସି ହେଉଛୁ, କିନ୍ତୁ ସ୍ଥାୟୀ ନିରାକରଣ କିଛି କରାଗଲେ ଆମେ ଖୁସି ହେବୁ। ସରକାରଙ୍କ ପାଖରେ ଏତିକି ନିବେଦନ।
ତେଣୁ ଏ ବନ୍ଦର ସୁରକ୍ଷା ପାଇଁ ଜଗତସିଂହପୁର ଜଳସମ୍ପଦ ବିଭାଗ ତରଫରୁ ଜୋରସୋର ଉଦ୍ୟମ ଆରମ୍ଭ ହେଇଛି, ବାଲିବସ୍ତା ପକାଇବା ଆରମ୍ଭ ହେଇଛି। ତେଣୁ ଏ ଯେଉଁ ବାଲିବସ୍ତା ପଡ଼ୁଛି, ତେଣୁ ନିଶ୍ଚିତ ଭାବେ ସାଧାରଣ ଲୋକ କିଭଳି ସୁରକ୍ଷିତ ରହିବେ ଏବଂ ତାଙ୍କ ଧନ ଜୀବନ ସୁରକ୍ଷିତ ରହିବ, ତାହା ଉପରେ ରହିଛି ସମସ୍ତ ତାଳଦାବାସୀଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।